ଯନ୍ତ୍ରରେ ସହଯୋଗିତା କରୁଥିବା କଳାକାର ବନ୍ଧୁଗଣ, ବଡ଼ କଷ୍ଟରେ ଏ ଅନୁଷ୍ଠାନକୁ ଚଳାଇ ଆସୁଥିବା ଅନୁଷ୍ଠାନର ବରେଣ୍ୟ କର୍ମକର୍ତ୍ତା ବୃନ୍ଦ, ଭକ୍ତ ଭାଇମାନେ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ବନ୍ଧୁଗଣ, ଏ ଅଞ୍ଚଳ ପ୍ରତ୍ୟେକ ଅଧିବାସୀ ବୃନ୍ଦ, ଭଗବାନଙ୍କ କୃପାରୁ ଶ୍ରୀରାମଚରିତ ମାନସ ନବାନ୍ନ ପ୍ରବଚନ ପାରାୟଣ ଜ୍ଞାନ ଯଜ୍ଞ ଆଜି ନିର୍ବିଘ୍ନରେ ଚତୁର୍ଥ ବିଶ୍ରାମରେ ଉପନୀତ ହୋଇଛନ୍ତି। ଏ ଅବସରରେ ଆପଣ ସମସ୍ତଙ୍କୁ ସୀତାରାମଙ୍କ ପ୍ରତିରୂପ ମନେକରି ମୁଁ ମୋର ଭକ୍ତିଭୂତ ପ୍ରଣାମ ଅର୍ପଣ କରୁଛି। ବଡ଼ ଆନନ୍ଦର କଥା, ଯୋଉ ଜାଗାରେ ଯୁଗଚର୍ଯ୍ୟାରେ ଆମେ ପହଞ୍ଚିଛେ, ଯୋଉଠି ସ୍ୱାମୀ ସ୍ତ୍ରୀର କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ, ସ୍ତ୍ରୀ ସ୍ୱାମୀର କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ, ପୁଅ ଝିଅ ବାପା ମାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ବନ୍ଧୁବାନ୍ଧବ ବନ୍ଧୁର କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଏ ବଡ଼ ଆନନ୍ଦର କଥା, ବଡ଼ ଆଶ୍ଚର୍ଯ୍ୟର କଥା। ରାତି ଅନିଦ୍ରା ହେଇକିରି ଆମେ ଭଗବାନଙ୍କ କଥା ଶ୍ରବଣ କରୁଛେ। ଇଏ ବଡ଼ ବିସ୍ମୟକର କଥା, ଆଶ୍ଚର୍ଯ୍ୟ କଥା। ବର୍ତ୍ତମାନ ସମୟରେ କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଯାହାକୁ ଡାକିବ କହିବ, ଭାଇ ଆମର ତ ପଟିଆରେ ଏତେ ଲୋକ, ଏ ଲୋକ ଏତେ କମ କାହିଁକି ଆସୁଛନ୍ତି ପ୍ରବଚନକୁ, କଥା କଣ? କେତେ ଚିନ୍ତା କରୁନାହାନ୍ତି, ଏରିଆରେ କେତେ ଲୋକ ଥିବେ, ମାଇକ୍ କଣ ଶୁଭୁନି, ଆସୁନାହାନ୍ତି। ଉତ୍ତର କଣ ଦେବେ ଜାଣିଛନ୍ତି? ଓଡିଶା ସାରା ଏଇ କଥା। ଯେତେ ପ୍ରବଚନ ମଞ୍ଚକୁ ଆମେ ଯାଉଛୁ, ବହୁତ ଜାଗାରେ ତ ବହୁତ ଶ୍ରୋତା ହଉଛନ୍ତି, ଭାଇ କାହିଁକି ଆସୁନା? ନା ମୋ ପାଖେ ସମୟ ନାହିଁ। ଯାହାକୁ ପଚାରି ଗୋଟିଏ କଥା, ମୋ ପାଖେ ସମୟ ନାହିଁ। ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ, ଆମ ପାଖରେ ଯଦି ବିଲକୁଲ ସମୟ ନାହିଁ, ଭାରତବର୍ଷର ଲୋକ ସଂଖ୍ୟା 125 କୋଟି ହେଲାଣି କେମିତି? ଯଦି ଆମ ପାଖେ ସମୟ ଥାନ୍ତା, ଆମ ଦେଶର ଲୋକ ସଂଖ୍ୟା କେତେ ହୁଅନ୍ତାନି? ଠାକୁରଙ୍କ କଥା ଶୁଣିବାକୁ ଲୋକଙ୍କ ପାଇଁ ସମୟ ନାହିଁ। ଯାହା ହଉ, ଆପଣମାନେ ତ ଆସିଛନ୍ତି, ଆପଣମାନେ ଭଗବାନଙ୍କର କୃପା ପାତ୍ର ନିଶ୍ଚିତ ଭାବରେ। କୁହାଯାଏ ଯେ କଥା ଶୁଣିବାକୁ ଭଗବାନଙ୍କର କୋଉମାନେ ଆସନ୍ତି? କହିଲେ ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗಂ ଚ ଲଭତେ ପୁରୁଷୋ ଯଦା ବୈ। କହିଲେ ଯଦି ଭାଗ୍ୟ ଉଦୟ ହବ, ପୂର୍ବ ଜନ୍ମର ସଂସ୍କାର ଥିବ, ବହୁ ଜନ୍ମ ବହୁ ଜନ୍ମର ସଂସ୍କାର ଥିବ, ତାହେଲେ ଚିତ୍ତବୃତ୍ତି ଭଗବାନଙ୍କ କଥା ଶୁଣିବାକୁ ହବ, ଚିତ୍ତବୃତ୍ତି ଭଗବାନଙ୍କ କାମ କରିବାକୁ ହବ। ଗୁଣ୍ଡୁଚି ମୂଷା ଭଳିଆ ଅନେକ କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ପଛରେ ରହିକି ସବୁ କାମ କରନ୍ତି। ଆପଣ ପେଣ୍ଡାଲ ଦେଖିବେ, ଲାଇଟ୍ ଦେଖିବେ, ମଞ୍ଚ ଦେଖିବେ, ସବୁ ଦେଖିବେ, ଏଙ୍କ ପଛରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଏଇଟା ଗୋଟେ ଆୟୋଜନ କରୁଛନ୍ତି। କରନ୍ତି କାହିଁକି ନା ଜନ୍ମ ଜନ୍ମାନ୍ତର ସଂସ୍କାର ଅଛି, ଏଥିଯୋଗୁଁ କରନ୍ତି। କଥା ଯିଏ ଶୁଣନ୍ତି, ପୂର୍ବଜନ୍ମର ସଂସ୍କାର ଯୋଗୁଁ କଥା ଶୁଣିବାକୁ ଆସନ୍ତି। ନହେଲେ ଯାହାକୁ ପାଇ ତାକୁ ଆପଣ ରାସ୍ତାରୁ ଭିଡ଼ିଲେ ଆସେ କଥା ଶୁଣିବୁ, ସେ ଆସିବ, ସେ ବାଟରୁ ଘଷିକିରି ପଳେଇବ। ଯାହା ହଉ, ତ ବଡ଼ ଆନନ୍ଦର କଥା, ଆମେ ସମସ୍ତେ ଏକତ୍ରିତ ହେଇ ଭଗବାନଙ୍କର କଥା ଶ୍ରବଣ କରିବାକୁ। ତେବେ ସତ୍ସଙ୍ଗର ନିୟମ ଅନୁସାରେ ଆମେ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା କି ଜୟ ଜୟ ରାମ କଥା,
ଜୟ ଶ୍ରୀ ରାମ କଥା,
କି ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା କି ଜୟ ଜୟ
ରାମ କଥା, ଜୟ ଶ୍ରୀ ରାମ କଥା।
जिसे श्रवण कर मिट जाती है जन्म जन्म की व्यथा की जय जय
ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ରାମ କଥା।
ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା କଲି ବିଟପ କୁଠାରୀ, ସାଦର ଶୁଣୁ ଗିରି ରାଜକୁମାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
तू भी सुन के अमर हो जावे श्री हनुमान जथा की जय।
ଜୟ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ରାମ କଥା।
ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଷ୍ଟ ଦେବ ବ୍ରହ୍ମ ବାଲକ ରାମ, ସବ ବିଧି ସୁଲଭ ଜପତ ଜିସ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
स्वामी तुलसीदास जी महाराज की, श्री रामचरित मानस महाग्रंथ की, अपने अपने गुरु महाराज की, सनातन हिंदू धर्म की, गो माता की, गीता माता की, भारत माता की।
जय। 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 जय।
ଆନନ୍ଦ ଏକବାର ହରି ବୋଲ। ବିଶ୍ୱର କଲ୍ୟାଣ ହେଉ ଆହୁରି ଏକବାର ହରି ବୋଲ। ମୁଁ ବସିକିରି ଶୁଣୁଥିଲି ବ୍ୟାସଜୀ ମହାରାଜ ଏଇଠି ସୂଚନା ଯାହା ଦଉଥିଲେ, ଭାରି ଖୁସି ଲାଗିଲା। ସେ ଯେତିକି ସୂଚନା ଦଉଥିଲେ ଅଯୋଧ୍ୟା କାଣ୍ଡ ଉପରେ, ଓଡ଼ିଶାର ବୋଧେ 60 ଭାଗ ବକ୍ତା ସେତିକି କହିପାରିବେନି। ମୁଁ ସତ କଥା କହୁଛି, ବ୍ୟାସ କୌଣସି ମିଛ କହୁନି, ସେତିକି କଲଚର ନାହିଁ। ମୁଁ ନିନ୍ଦା ସେମାନଙ୍କୁ କରୁନି। ମୋ କହିବାର ତାତ୍ପର୍ଯ୍ୟ ହେଉଛି ତାକୁ ଆଉ ଥରେ ରିପିଟ୍ କରିବା ମୁଁ ଭାବୁଛି ଆବଶ୍ୟକ ପଡ଼ିବନି, କିନ୍ତୁ କଥା ପ୍ରସଙ୍ଗ ଟିକେ ଆମର ପଛେଇକିରି ଅଛି। ଆଉ ଗୋଟେ ମୋର ଈର୍ଷା ହେଲା, ଯେତେବେଳେ ବ୍ୟାସଜୀ ସୂଚନା ଦେଲେ, ଈର୍ଷା ହେବାର କାରଣ କ'ଣ କି, ବଡ଼ ସୁନ୍ଦର ସୁଲଳିତ କଣ୍ଠସ୍ୱର ସେ ବୋଲୁଥିଲେ। ମୋ ତଣ୍ଟି ଟିକେ ବସିଛି, ମୋତେ ବଡ଼ ଦୁଃଖ ଲାଗୁଛି। ଆପଣଙ୍କ ପାଖରେ ପୂର୍ଣ୍ଣ ଭାବରେ ମୁଁ ନିଜକୁ ପ୍ରସ୍ତୁତ କରିପାରୁନି, ଏ ଯୋଗୁଁ ମୁଁ ଭାରି ଦୁଃଖିତ। ମୋତେ ଆପଣମାନେ କ୍ଷମା କରନ୍ତୁ। ଏ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ହେଇକିରି ଆଉ ମଣିଷ ତ ଗୋଟେ ଲୋଭ ଭୋଗରେ ପଡ଼ିଯାଇଛି, ତେଣୁ ତାପରେ ଚାଲିଛି ତାପରେ ଚାଲିଛି, ତ ଫୁର୍ସତ ତଣ୍ଟିକି ନାହିଁ, ବସିଯାଇଛି। ନାଇଁ, ତଣ୍ଟି ବସିଛି ବୋଲି ଗୋଟେ ଭଲ କଥା ମୋର ମନେ ପଡ଼େ। ମହାଭାରତରେ ଗୋଟେ ବଢ଼ିଆ କଥା ଅଛି ଯେ ମହାଭାରତରେ ଅଛି, ଦିନକର ଘଟଣା, ଭୀମସେନ ଭାରି ରାଗିଗଲେ। ଆପଣ କହିବେ ଏଇଟା ଗୋଟେ କ'ଣ କଥା, ଭୀମସେନ କାହିଁକି ରାଗିଲେ? ଭୀମ ଦେଖିଲେ ଯେଉଁମାନେ ଦରବାରକୁ ସବୁ ଆସୁଛନ୍ତି, ଆଗ ଯାଇକିରି ଯୁଧିଷ୍ଠିରଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାପରେ ଅର୍ଜୁନଙ୍କ ପାଖକୁ ଯାଉଛନ୍ତି, ଥାର୍ଡ ତାଙ୍କ ପାଖକୁ ଆସୁଛନ୍ତି। ଭୀମ କହିଲେ କି ଅଦ୍ଭୁତ କଥା, କି ଯୁଧିଷ୍ଠିରଙ୍କ ତଳ ଭାଇ ମୁଁ, ମୋ ତଳେ ଅର୍ଜୁନ, ଯିଏ ଯୁଧିଷ୍ଠିରଙ୍କୁ ମୁଣ୍ଡିଆ ମାରିଲେ ମାରିଲେ ମୋ ପାଖକୁ ଆସନ୍ତେ, ସେ ଆଗ ଅର୍ଜୁନ ପାଖକୁ ଯାଉଛନ୍ତି, ମୋ ପାଖକୁ କାହିଁକି ଆସୁନାହାନ୍ତି? ବଡ଼ ଦୁଃଖ ଭୀମଙ୍କ ମନ ଭିତରେ ଥାଏ। ଦିନକର ଘଟଣା, ନାରଦ ମହର୍ଷି ଆସିଛନ୍ତି। ଆପଣ ନାରଦଙ୍କ କଥା ତ ଜାଣିଛନ୍ତି, ନାରଦ କଳହ ପ୍ରିୟ। ଭୀମ ନାରଦଙ୍କୁ ପଚାରିଲେ, କହିଲେ, ନାରଦ ମହର୍ଷି ଗୋଟେ କଥା କହିଲେ, ଯୁଧିଷ୍ଠିରଙ୍କୁ ସମସ୍ତେ ମୁଣ୍ଡିଆ ମାରିବା, ଆଗ ସମ୍ବର୍ଦ୍ଧନା ଜଣେଇବା, ଆଗ ତାଙ୍କ ପାଖକୁ ଯିବା, ଠିକ ମୁଁ ବୁଝୁଛି, ମୋର ଈର୍ଷା ହଉନି। ତାପରେ ମୁଁ ବଡ ଭାଇ, ମୋ ପାଖକୁ ନ ଆସିକି ସବୁ ଯାଉଛନ୍ତି ଅର୍ଜୁନ ପାଖକୁ, ଅର୍ଜୁନ ପାଖରୁ ମୋ ପାଖକୁ ଆସୁଛନ୍ତି, ମୁଁ କଣ 3 ନମ୍ବର ଭାଇ? ନାରଦ କହିଲେ ନା ଆଜ୍ଞା, ଆପଣ 2 ନମ୍ବର, କିଏ କହିବ 3 ନମ୍ବର? କହିଲେ ତାହେଲେ ଅର୍ଜୁନ ପାଖକୁ ଆଗକୁ କାହିଁକି ଯାଉଛନ୍ତି, ମୋ ପାଖକୁ କାହିଁକି ଆସୁନାହାନ୍ତି, ତାପରେ କାହିଁକି ଆସୁଛନ୍ତି? ଏ ମତେ ବଡ ଅପମାନ ଲାଗୁଛି। ନାରଦ ମହର୍ଷି କହିଲେ, ନାରଦ ମହର୍ଷି ସବୁ କଥା ଟିକେ କଳି ଲଗେଇଦେବେ। କହିଲେ କଥା କଣ କି, ଗୋଟେ ବିଶେଷ ଗୁଣ ଅର୍ଜୁନଙ୍କ ପାଖରେ ଅଛି, ଲୋକ ଗୋଟେ ଆକୃଷ୍ଟ ହେଇଯାଉଛନ୍ତି। କହିଲେ କଣ ଗୁଣ ଅଛି କହିଲ? କହିଲେ ସେ ଭଲ ନାଚି ପାରନ୍ତି, ଭଲ ଗାଇ ପାରନ୍ତି। ଭୀମ କହିଲେ ଏଇଟା ଗୋଟେ କଥା, ମୁଁ ଯଦି ସଙ୍ଗୀତ ଶିକ୍ଷକ ଜଣଙ୍କୁ ଡାକିକିରି ଭଲ କିରି ନାଚ ଗୀତ ଶିଖିବି, ନାଚ କଥା ଛାଡ଼, ଭଲ ଗୀତ ଗାଇ ଶିଖିବି, ଲୋକ ମୋ ପ୍ରତି ଆକୃଷ୍ଟ ହେବେ। ନାରଦ ମହର୍ଷି କହିଲେ ସେଇଆ ତ ମୁଁ କହିବାକୁ ଚାହୁଁଥିଲି। ଜଣେ ସଙ୍ଗୀତ ଶିକ୍ଷକଙ୍କୁ ଡକେଇଲେ। କିଏ ସିଏ? ଭୀମସେନ। ଶିକ୍ଷା କଲେ ସଙ୍ଗୀତ ତାଙ୍କଠୁ। ଏ ସଙ୍ଗୀତ ଶିକ୍ଷକ ଦେଖିଲେ ଏଙ୍କ ଦ୍ୱାରା ହବନି। 15 ଦିନ ଶିଖେଇଲା ପରେ କହିଲେ, କିନ୍ତୁ ଖସିକିରି ଯିବେ ଭୀମଙ୍କଠୁ। କହିଲେ ଆଉ ଆଜ୍ଞା ଆପଣ ଗୋଟେ କାମ କରନ୍ତୁ ନା, କଣ? ମୁଁ ତ 15 ଦିନ ଗୀତ ଶିଖେଇଲି, ଆପଣ ଜଙ୍ଗଲରେ ଯାଇକି ବର୍ତ୍ତମାନ ତାକୁ ଅଭ୍ୟାସ କରନ୍ତୁ ଏକାନ୍ତ ଜାଗାରେ। ଆଉ କହିଲେନି ଯେ ଆପଣ ଯଦି ରହିକିରି ଲୋକାଳୟ ଭିତରେ ଅଭ୍ୟାସ କରିବେ, ଲୋକ ଏରିଆରୁ ଉଠିକିରି ପଳେଇବେ, ଏ କଥା କହିଲେନି। କହିଲେ ନା ଆପଣ ଜଙ୍ଗଲ ଟିକେ ଅଭ୍ୟାସ କରନ୍ତୁ, ଯୋଉ 15 ଦିନ ପାଠ ଶିଖେଇଛି ଅଭ୍ୟାସ ହେଇଗଲା ପରେ ଆସିବି, ତାପରେ ପାଠ ତାପରେ ଲେସନ ପଢେଇବି ଆଉ କଣ। ଭୀମ ଭାରି ଖୁସି ହେଇକିରି ଜଙ୍ଗଲରେ ଶିଖିଲେ ଯାଇକିରି। ମାସେ ଗଲା, 2 ମାସ ଗଲା, 3 ମାସ ଗଲା। ଭୀମ ଆଶ୍ଚର୍ଯ୍ୟ ହେଲା, ଆରେ ଜଙ୍ଗଲରେ କେହି ମୋ ସଙ୍ଗୀତ ଶୁଣି ମୋ ପାଖକୁ ଆସୁନାହାନ୍ତି, ଯିଏ ଭଲ ଗୀତ ବୋଲେ ତା ପାଖକୁ ଲୋକ ଯାଆନ୍ତି। ଦିନକର କଣ ହେଇଛି ଘଟଣା, ସିଏ ଅଞ୍ଚଳରେ ଗୋଟିଏ ଧୋବା ଥିଲା, ତା ଗଧଟି ହଜିଛି। ସେ ବିଚରା ଠେଙ୍ଗାଧାରୀ ଗଧକୁ ଖୋଜୁଛି, କୁଆଡେ ନ ପାଇକିରି ଜଙ୍ଗଲ ଭିତରେ ଆସି ଖୋଜୁଛି। ଏତିକି ବେଳେ ଭୀମଙ୍କ କଣ୍ଠସ୍ୱର ତା କାନରେ ପଡିଗଲା। ଧୋବା ଭାବିଲା ମୋ ଗଧ ବୋଧେ କୋଉଠି ବୋବଉଛି। ଭୀମ ଯେମିତି ଗୀତ ବୋଲୁଥିଲେ, ଧୋବାକୁ ଲାଗିଲା ଗଧ ଏଇଠି କୋଉଠି ବୋବଉଛି। ଠେଙ୍ଗା ଉଞ୍ଚେଇ ରାଗ ତ ହେଲାଣି, ଖୋଜି ଖୋଜିକିରି ବାଡେଇବ ବୋଲି ଗଲାକୁ ଦେଖିଲାକୁ ଭୀମ ବସିକିରି ସଙ୍ଗୀତ ଶିଖୁଛନ୍ତି, ଗଧ ନୁହେଁ। ଠେଙ୍ଗାଟା ଉଞ୍ଚେଇଛି, ଭୀମଙ୍କ ଦୃଷ୍ଟି ପଡିଗଲା। ଭୀମ ଯେମିତି ଚାହିଁଲେ, କହିଲେ ଆ ବସ ମୋ ପାଖରେ। ଆରେ ଏଇ ନଗର ଭିତରେ ଜଣେ କେବଳ ସଙ୍ଗୀତ ପ୍ରେମୀ ଲୋକ ତୁ ଅଛୁ, ନହେଲେ 3 ମାସ ମୁଁ ସଙ୍ଗୀତ ଶିଖିବା ପ୍ରାକ୍ଟିସ କରିବା ଭିତରେ କେହି ମୋ ପାଖକୁ ଆସିନଥିବେ। ଆଉ ବସ ବସ, ତତେ ଭଲ ଖାଦ୍ୟ ଖାଇବାକୁ ଦେବି, ତୁ ଗୋଟେ ବଡ ପ୍ରଶଂସକ ମୋର ଅଛୁ, ସଙ୍ଗୀତ ଉପରେ ତୋର ଜ୍ଞାନ ଅଛି ମୁଁ ଜାଣିଲିଣି। ଆଉ ସେ ଥରିଲାଣି ସେତେବେଳକୁ, ଲୁଗାପଟା ତାର ହେଇକି ହେଇଗଲାଣି। କହିଲେ କିରେ ଇଏ କଣ ଘଟଣା, ଏମିତି କାହିଁକି ହେଲା? କହିଲେ ଆଜ୍ଞା ମୁଁ ସଙ୍ଗୀତ ଶୁଣିକିରି ଆସିନଥିଲି, ସତ କଥା, ମିଛ ଆପଣଙ୍କୁ କହିବିନି, ଆପଣ ରାଗି ଲୋକ ନା। କଣ ପାଇଁ ଆସିଥିଲୁ? କହିଲେ ଆପଣ ସଙ୍ଗୀତ ଶିଖୁଥିଲେ, ମୁଁ ଭାବିଲି ମୋ ଗଧ ବୋବଉଛି, ମୁଁ ସେଇ ଯୋଗୁଁ ଆସିଥିଲି। ନାଇଁ, ମୁଁ ବି ସେମିତି ଭାବୁଛି ଯେ ମୁଁ ଏ ମଞ୍ଚରେ ବସି ପ୍ରବଚନ ଯୋଉ ଭାଇମାନେ ମା ମାନେ ଆସୁଛନ୍ତି, ସେ ଭାବୁଛନ୍ତି ବୋଧେ ଆମ ଜର୍ସି ଗାଈ ହଜିଛି, ଏଇଠି ବୋବଉଛି, ଏଇଠି ସବୁ ଆସିଛନ୍ତି। ବୋଲେ ସିଆବର ରାମଚନ୍ଦ୍ର ଜି କି।
ଜୟ।
ତେଣୁ ମତେ କ୍ଷମା କରନ୍ତୁ ଏଥିପାଇଁ। ବଡ ସୁନ୍ଦର କଥା ପ୍ରସଙ୍ଗ, କାଲିର ପ୍ରସଙ୍ଗ ଆମର ସରିନଥିଲା, ଭଗବାନଙ୍କର ଦିବ୍ୟ ବିବାହ ପ୍ରସଙ୍ଗ।
ବଡ ଦିବ୍ୟ ପ୍ରସଙ୍ଗ। କାଳିଦାସ ତ ଲେଖିଥିଲେ, କହିଲେ ଅଥ ତସ୍ୟ ବିବାହ କୌତୁକମ ଲଳିତମ। କହିଲେ ଭଗବାନ ଭଗବତୀଙ୍କର ବିବାହ ପ୍ରସଙ୍ଗ କେମିତି କୌତୁକିଆ ଆଉ ଲାଳିତ୍ୟପୂର୍ଣ୍ଣ। ଆପଣ କହିବେ କଣ ଏମିତି କୌତୁକିଆ ଆଉ ଲାଳିତ୍ୟପୂର୍ଣ୍ଣ? ଦେଖନ୍ତୁ, ଆଜିକାଲି ସିନା ଦେଖା ଦେଖିରେ ବାହାଘର ଫାହାଘର କାମ ହଉଛି, ସେତେବେଳେ ତ ଆଗରୁ ବାପା ମା ଠିକ କରୁଥିଲେ ବାହାଘର କଥା। ଏଠି କିନ୍ତୁ ତାର ବ୍ୟତିକ୍ରମ। ତ୍ରେତା ଯୁଗରେ ବାପା ମା ଦେଖିନାହାନ୍ତି ପୁଅ ଝିଅଙ୍କ ବାହାଘର ହବ, ରାମ ସୀତାଙ୍କର ବାହାଘର ହବ। କଥା କାହାଣୀ ତ ଆପଣ ଜାଣିଛନ୍ତି। ଏଇଥି ଯୋଗୁଁ କୌତୁକିଆ ପ୍ରସଙ୍ଗ ହେଇଛି। ସବୁଠି ଗୋଟେ ଡିମାଣ୍ଡ ଥାଏ। କାହାର? ପୁଅ ଘରର। ପୁଅ ଘର ଡିମାଣ୍ଡ ଥାଏ, ଏତିକି ଟଙ୍କା ଦେଲେ ଆମେ କନ୍ୟାଙ୍କୁ ଆଣିବୁ। କଥାବାର୍ତ୍ତା ଇଆ ହୁଅନ୍ତି ନା ନାହିଁ? କିନ୍ତୁ ସେଠି ଓଲଟା, ବିବାହ କୌତୁକମ ଲାଳିତ୍ୟମ, ଲାଳିତ୍ୟପୂର୍ଣ୍ଣ କୌତୁକିଆ ବାହାଘର କାହିଁକି ନା ଏଠି ଝିଅ ଘର ଡିମାଣ୍ଡ ଅଛି। ଯିଏ ଶିବଧନୁରେ ଗୁଣ ଦବ ବା ଏକୁ ଯିଏ ଭାଙ୍ଗିଦବ, ତା ହାତରେ, ସେଇ ବୀର ହାତରେ ମୁଁ କନ୍ୟାଙ୍କୁ ସମର୍ପଣ କରିବି। ଏଠି ପୁଅ ଘର ଡିମାଣ୍ଡ ନାହିଁ, ଝିଅ ଘର ଡିମାଣ୍ଡ ଅଛି। ଆଚ୍ଛା, ତାପରେ କାହିଁକି କୌତୁକିଆ ଭଗବାନ ଭଗବତୀଙ୍କ ବିବାହ ପ୍ରସଙ୍ଗ? କହିଲେ ତୃତୀୟ କାରଣ ଏଥି ଯୋଗୁଁ କୌତୁକିଆ ଯେ ବାହାଘର ବେଳକୁ ଯାଆନ୍ତି ପୁଅ ବାପା ଯାଆନ୍ତି, ପୁଅଙ୍କ ପାର୍ଟି ବରଯାତ୍ରୀ ଯାଆନ୍ତି, ବରଯାତ୍ରୀ ନାହାନ୍ତି, ପୁଅ ବାପା ନାହାନ୍ତି, ପୁଅ ନିଜେ ଯାଇକିରି ଶ୍ୱଶୁର ଘର ଗାଁରେ ପହଞ୍ଚିଗଲେଣି ଜନକପୁର। ପୁଣି ସାଙ୍ଗ ନେଇକିରି ଆଗରୁ ଯାଆନ୍ତି ବାହାଘର ଝିଅ ଦେଖିବାକୁ, ସାଙ୍ଗ ନେଇନାହାନ୍ତି, ଭାଇକି ନେଇକିରି ସାଙ୍ଗରେ ଲକ୍ଷ୍ମଣକୁ ଯାଇଛନ୍ତି। କହିଲେ ଏଇଥି ଯୋଗୁଁ ଅଥତସ୍ୟ ବିବାହ କୌତୁକମ ଲଳିତ, ବଡ ଲଳିତ, ବଡ ସୁନ୍ଦର ଭଗବାନଙ୍କ ବିବାହ କଥା, ତାକୁ ଆମେ ଶ୍ରବଣ କରିବା। ଆଉ ଯୋଉ ପ୍ରସଙ୍ଗ ଆଜି ବ୍ୟାସଜୀ ମହାରାଜ ସାରି ଦେଇଛନ୍ତି, ମୁଁ ତାକୁ ଆଉ ରିପିଟ କରିବିନି, ବରଂ ତା ପରଠୁ କହିବି, ଆପଣଙ୍କୁ ଟିକେ ଭଲ ଲାଗିବ। ମୁଁ ଚେଷ୍ଟା କରିବି ଆଜିର ପ୍ରସଙ୍ଗ ଆଜି ସମାପ୍ତ କରିବା ପାଇଁ। ତେବେ କାଲି ଆମେ ଶ୍ରବଣ କରୁଥିଲେ ମା ଅହଲ୍ୟାଙ୍କର, ଯେତେବେଳେ ମା ଅହଲ୍ୟା ଗଇ ପତି ଲୋକ, ରାମଚରିତ ମାନସରେ ଗୋସ୍ୱାମୀ ଲେଖିଲେ, ସେ ପତି ଲୋକକୁ ଗମନ କଲେ ଅହଲ୍ୟା, ଭଗବାନଙ୍କୁ ସ୍ତୁତି କରି ଭଗବାନଙ୍କୁ ବର ଲାଭ କରି ଗଲେ। ମା ଅହଲ୍ୟା ପଳେଇ ଗଲେ ପତି ଲୋକକୁ। ରାମ ଲକ୍ଷ୍ମଣ ଅନ୍ୟ ଶିଷ୍ୟମାନଙ୍କ ସହିତ ବିଶ୍ୱାମିତ୍ରଙ୍କ ସହିତ ଯାଇକି ଜନକପୁରରେ ପହଞ୍ଚିଲେ। ଆଉ ଗୋଟେ ରାମଚରିତ ମାନସରେ ଅଛି ଗୋଟେ ଅମ୍ବାବାଡି, ଆମ୍ବ ବଗିଚା ତୋଟା ଆମେ ଯାହାକୁ କହୁଛେ, ସେଇଠି ରହିଲେ। ଏ ଖବର ଯାଇକି ପହଞ୍ଚିଗଲା ବିଶ୍ୱାମିତ୍ର ଏଇ ଜନକ ରାଜାଙ୍କ ପାଖରେ। ମହାତପା ବିଶ୍ୱାମିତ୍ର ତାଙ୍କ ଶିଷ୍ୟମାନଙ୍କ ସହିତ ଆସିଛନ୍ତି। ଆପଣ ଦେଖିବେ ରାମଚରିତ ମାନସରେ ଯେତେ ଭିଆଇପି ରାଜା ଆସିଥିଲେ, ବଡ ବଡ ରାଜା ମହାରାଜା ଆସିଥିଲେ, କାହାକୁ ଜନକ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇ ନାହାନ୍ତି। ରାମଚରିତ ମାନସରେ କିନ୍ତୁ ଲେଖା ହେଇଛି। କାରଣ ଜନକ ମହର୍ଷି ହଉଛନ୍ତି ବେଦାନ୍ତୀ, ନିର୍ଗୁଣ ବ୍ରହ୍ମଙ୍କର ଉପାସକ। ଜନକ ମହର୍ଷି ନିଜ ଗୁରୁଙ୍କୁ ସାଙ୍ଗରେ ଧରି ଶତାନନ୍ଦଙ୍କୁ ବନ୍ଦାପନା ଥାଳି ପ୍ରସ୍ତୁତ କରି ଆସିଲେ ସ୍ୱାଗତ ଜଣେଇବାକୁ ବିଶ୍ୱାମିତ୍ରଙ୍କୁ। ବଡ ଦିବ୍ୟ ଅନୁଭୂତି ହେଲା ଜନକଙ୍କର। ବିଶ୍ୱାମିତ୍ର ଯେତେବେଳେ ଅଛନ୍ତି ଶିଷ୍ୟମାନଙ୍କ ସହିତ ପାଖରେ, ସେ ଆମ୍ବ ତୋଟା ଭିତରେ ଅନ୍ୟ ଶିଷ୍ୟମାନଙ୍କ ସହିତ ଟିକେ ଧାଁ ଧପଟ ଖେଳା ଖେଳି କରୁଛନ୍ତି, କିଶୋର ବୟସର ରାମ ଲକ୍ଷ୍ମଣ ଅନ୍ୟ ଶିଷ୍ୟମାନେ। ଆଉ ଯେତେବେଳେ ବନ୍ଦାପନା ସାରିଲେ, ପଦ ପୂଜା ସାରିଲେ, ନମସ୍କାର କଲେ, ପ୍ରଣାମ କଲେ, ପ୍ରଣିପାତ କଲେ, ଏଇ ସମୟରେ ଶିଷ୍ୟମାନେ ଆସିଲେ, ସେମାନେ ଜନକଙ୍କୁ ପ୍ରଣାମ କଲେ। ଜନକ ଯେତେବେଳେ ରାମ ଲକ୍ଷ୍ମଣଙ୍କ ଉପରେ ଦୃଷ୍ଟି ପଡିଗଲା, ଜନକ ବିସ୍ମିତ ହେଇଗଲେ। କହିଲେ ଏତେ ସୁନ୍ଦରତା, ମଣିଷ ପିଲା ଏତେ ସୁନ୍ଦର ହେଇପାରେ, ମୁଁ ତ ଜାଣିନଥିଲି। ଭାବୁଛନ୍ତି ମନେ ମନେ, କହିଲେ ବ୍ରହ୍ମ ଯୋ ନିଗମ ନେତି କହି ଗାୱା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଉଭୟ ବେଶ ଧରି କି ସୋଇଆବା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସହଜ ବିରାଗ ରୂପ ମନ ମୋରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଥକିତ ହୋଇ ଜନୁ ଚନ୍ଦ ଚକୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ଆରେ ମୁଁ ତ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସକ। ବ୍ରହ୍ମ ଯୋ ନିଗମ ନେତି କହି ଗାୱା, ବେଦ ଯୋଉ ବ୍ରହ୍ମଙ୍କୁ କହେ ନିର୍ଗୁଣ ନିରାକାର, ରୂପରେଖ ନାହିଁ, ଉଭୟ ବେଶ ଧରି କି ସୋଇ ଆୱା। ସେ ବ୍ରହ୍ମ କଣ ଦିଟା ବେଶ ନେଇକିରି ଆସିଛି, ରାମ ଲକ୍ଷ୍ମଣ ରୂପରେ ଆସିଛି, ଏତେ ସୁନ୍ଦର। ମୋ ଆଖି ତ କେବେ ସୁନ୍ଦରତା ଆଡକୁ ଯାଏନି, କିନ୍ତୁ ଇଏ ଏତେ ସୁନ୍ଦର ଯେ ମୁଁ ସେମାନଙ୍କ ଆଡକୁ ଆକର୍ଷିତ ହେଇଯାଉଛି। ଚିନ୍ତା କଲେ କରି ମାନେ କିଏ ହେଇଥିବେ ଏତେ ସୁନ୍ଦର? କହୁ ନାଥ ସୁନ୍ଦର ଦଉ ବାଲକ, ମୁନି କୁଲ ତିଲକ କି ନୃପ କୁଲ ପାଲକ। କହିଲେ ହେ ସ୍ୱାମୀ, ହେ ପ୍ରଭୁ, ମତେ କୁହନ୍ତୁ ଏଇ ଯୋଉ ସୁନ୍ଦର ପିଲା ଦି ଜଣ, ଇଏ ମୁନିକୁଲ ତିଲକ କି ନୃପକୁଲ ପାଳକ, ଇଏ କୋଉ ମୁନି କୁମାର? ଦେଖନ୍ତୁ, ସନ୍ଦେହ ରହୁଛି ମନ ଭିତରେ, ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଧନୁଶର ଧରିଛନ୍ତି, ତେଣୁ ମୁନି କୁମାର ବୋଲି ଚିନ୍ତା କରୁନାହାନ୍ତି। କହିଲେ ଇଏ ମୁନିକୁଲ ତିଲକ, କୋଉ ଶ୍ରେଷ୍ଠ ମୁନି ଏମାନେ, ମୁନି କୁମାର ଏମାନେ, କି ନୃପକୁଲ ପାଳକ କି ରାଜପୁତ୍ର ଏମାନେ, କୁହନ୍ତୁ ଟିକେ, ମୁଁ ତ ଜାଣିପାରୁନି, ଏଙ୍କ ପରିଚୟ ପାଇପାରୁନି। ଆଉ ତାଙ୍କୁ ଦେଖିକିରି ମୋ ମନ ତାଙ୍କ ଆଡ଼କୁ ଆକର୍ଷିତ ହେଇଯାଉଛି। ଏଇ ଜନକଙ୍କ କଥା ଶୁଣିକିରି ବିଶ୍ୱାମିତ୍ର ମନେ ମନେ ହସିଲେ, କହିଲେ ଇଏ ବେଦାନ୍ତ ପାଠ ପଢି ପଢି ଆସିଛି, ନିର୍ଗୁଣ ନିରାକାର ବ୍ରହ୍ମର ଉପାସନା କରିଛି, ଆଜି ସଗୁଣ ସାକାର ବ୍ରହ୍ମଙ୍କୁ ଦେଖିଲା ପରେ ୟାରେ ଭାବାନ୍ତର ସୃଷ୍ଟି ହେଲାଣି। ଏଟା ନିର୍ଗୁଣ ନିରାକାର ପାଟିରୁ ଆସି ସଗୁଣ ସାକାର ପାଟିରେ ମିଶିବ, ଚିନ୍ତା କରିବାର କିଛି ନାହିଁ, ମନେ ମନେ ଭାବିଲେ। ଆଉ କଣ କହିଲେ? ବଡ ସୁନ୍ଦର କଥା କହିଛନ୍ତି। ରାମ ଲକ୍ଷ୍ମଣଙ୍କର ପରିଚୟ ଦଉଛନ୍ତି ବିଶ୍ୱାମିତ୍ର। ବୋଇଲେ ମୁନି ତୁଅରିତ ଦଶରଥ ବେନି ସୁତ, ବନେ ତାଡ଼କି ବିନାଶୀ ରଖି ମୋ ଜାଗ, ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ, ଶିବ ଧନୁ ଦେଖିବାକୁ ଏବେ ଉଦ୍ବେଗ, ବୋଇଲେ ଦେଖିଲେ ଦେଖନ୍ତୁ ବାଳ କୁମାର କି ହେବ ଏହା କହେତୁ। ବିଶ୍ୱାମିତ୍ର କହିଲେ, ରାଜା ଜନକ, ଏମାନେ ମୁନି କୁମାର ନୁହନ୍ତି। ବୋଇଲେ ମୁନି ତ୍ୱରିତ ଦଶରଥ ବେନିସୁତ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ। ଏ ଦଶରଥ ମହାରାଜାଙ୍କର ଚକ୍ରବର୍ତ୍ତୀଙ୍କର ସନ୍ତାନ ଏ ଦି ଜଣ। ଆଉ ଏମାନେ କଣ କରିଛନ୍ତି ଜାଣିଛ? ଏଇ ଯାହି ତାହିଆ ରାଜକୁମାର ନୁହନ୍ତି ନା। ଆଉ କହିଲେ ତାଡ଼କା ଯିଏ ଅବଧ୍ୟ ଥିଲା ତାକୁ ବଧ୍ୟ କରିଛନ୍ତି। ତାଡ଼କାକୁ ବଧ କଲା ପରେ ମୋ ଯଜ୍ଞକୁ ରକ୍ଷା କରିଛନ୍ତି। ମୁଁ ଯଜ୍ଞ କରିପାରୁନଥିଲି, ବଡ କଷ୍ଟରେ ମୁଁ ଯଜ୍ଞ ସମାପ୍ତ କରିବାକୁ ଚାହୁଁଥିଲି, ହେଇପାରୁନଥିଲା। ଏମାନେ ମୋ ଯଜ୍ଞ ରକ୍ଷା କରିଛନ୍ତି। ଆଉ ଏବେ ସେମାନେ ଆସିଛନ୍ତି, ଗୋଟେ ବିରାଟକାୟ କଣ ଶିବଧନୁ ତମେ ରଖିଛ, ଶିବଧନୁ ଦେଖିବାକୁ ଏବେ ଉଦ୍ବେଗ। ଜନକଙ୍କ ମନ ଖରାପ ହେଇଗଲା। କହିଲେ ପହିଲେ ଦେଖିଲେ ଦେଖନ୍ତୁ ବାଳକୁମାର କିଏ ହେବ ୟାଙ୍କୁ। କହିଲେ ହଁ, ଯଦି ଦେଖିବେ ଧନୁଟାକୁ ଦେଖନ୍ତୁ, ଇଏ ଛୋଟ ପିଲା ଆଉ ଧନୁକୁ ଉଠେଇ ପାରିବେ ନା ଗୁଣ, ଏଙ୍କ ଦ୍ୱାରା ଆଉ କିଛି କାମ ହେଇପାରିବ। ବିଶ୍ୱାମିତ୍ର କହିଲେ ଆରେ ଭଗବାନଙ୍କ ରୂପକୁ ଦେଖିଲା ପରେ, ଭଗବାନଙ୍କୁ ସାକ୍ଷାତ ଦର୍ଶନ କଲା ପରେ ଆହୁରି ୟା ମନରେ ସନ୍ଦେହ ରହୁଛି ଯେ ଛୋଟ ପିଲା ଇଏ କଣ କରିପାରିବେ ବୋଲି ଭାବୁଛନ୍ତି ଜନକ ମହର୍ଷି ମନେ ମନେ। ଏ ଶଙ୍କା ବି ତାଙ୍କର ଦୂର କରିଦେବା। କହିଲେ ନା ନା, ଏ ପିଲାଙ୍କୁ ଛୋଟ ପିଲା ବୋଲି ତୁମେ ଭାବନି, ଇଏ ବହୁତ ବଡ ବଡ କାମ ବି କରିପାରିବେ। ତାଡ଼କା ଭଳିଆ ରାକ୍ଷସୀକି ମାରିଛନ୍ତି ପରା, ସୁବାହୁକୁ ମାରିଛନ୍ତି, ମାରିଚକୁ 100 ଯୋଜନ ଦୂରକୁ ଫୋପାଡ଼ି ଦେଇଛନ୍ତି। କହିଲେ ଯାହା ତ ଛୋଟ ପିଲା ନା। କହିଲେ ଛୋଟ ପିଲା କହିଲେ କଣ ହବ? ବାଳି ବଳିଷ୍ଠରେ ସାର ବଳ କୋଟି ଏ ସିଂହର, ଭାଙ୍ଗିବା ଥାଉ ବାଜିଲା ଶୁଣି ଚଳିତ, ବିସ୍କିରେ ଗଣ୍ଡ ରଣ୍ଡ ଗଜକୁ ଧରିଣ ଉଡ଼େ, ଡାଳେ ବସେ ଭାରତୀରେ ଭଗ୍ନ ବିହିତ। ବୋଲେ ପରଶୁରାମ ପୂଜିଲେ ବ୍ୟଭିଚାର କ୍ଷାତ୍ର ଧର୍ମ ମୁନି ତୁଷିଲେ। କହିଲେ ଗୁରୁଦେବ, ଆପଣ କହୁଛନ୍ତି ଛୋଟ ପିଲା ବଡ କାମ କରିବେ? ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର। ବର୍ତ୍ତମାନ ଆର୍ଯ୍ୟାବର୍ତ୍ତ ଭିତରେ ସବୁଠୁ ବଳବାନ ଲୋକ ହଉଛି ବାଳି। ବାଳିଙ୍କର ବଳ କେତେ? କୋଟିଏ ସିଂହର ପରାକ୍ରମ। ଭାରତବର୍ଷର ଲୋକମାନେ ଆଗରୁ ଏତେ ବଳଶାଳୀ ଥିଲେ ଯେ ତାଙ୍କୁ ସିଂହ ବଳ ସହିତ ଗଜ ହାତୀ ବଳ ସହିତ ତୁଳନା କରାହଉଥିଲା। ଆସ୍ତେ ଆସ୍ତେ ଆମେ ଦୁର୍ବଳ ହେଇଗଲେ। ବର୍ତ୍ତମାନ ଆମେ ଗୋଟେ ପାୱାରଫୁଲ ଜିନିଷକୁ କାହା ସହିତ ତୁଳନା କରୁଛେ? ଘୋଡ଼ା ବଳ ସହିତ। ମେସିନ କିଣିଲେ କଣ ସେଥିରେ ଲେଖା ହେଇଛି? ପାଣି ପମ୍ପରେ 3 HP, 5 HP, horse power. ଆମେ ଏତେ ଦୁର୍ବଳ ହେଲେ। ଆଗରୁ ସିଂହ ହାତୀ ସହିତ ଆମ ବଳକୁ ତୁଳନା କରାହଉଥିଲା। ଏଭଳିଆ ବଳଶାଳୀ ଲୋକ ସବୁ ଥିଲେ ଆଗରୁ। ହଁ, କହିଲେ ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର। ଆଉ ବାଳି କଥା ଜାଣିଛନ୍ତି ଆପଣ? ଭାଙ୍ଗିବା ଥାଉ ଭାଜିଲା ଶୁଣି ଛଳିତ, କାଳେ ଭାଙ୍ଗିଲେ ସେ ସାଉଣ୍ଡରେ ମରିଯିବ ବୋଲି ସେ ଖସି ପଳେଇଛି। ଯେତେବେଳେ ଏଇ ଯୁକ୍ତି ଦେଲେ, ଉପସ୍ଥାପନ କଲେ, କେତେ ସୁନ୍ଦର ଯୁକ୍ତି। ଏଇ ଯୁକ୍ତି ଯେତେବେଳେ କଲେ, ବାଳି କଥା କହିଲେ, ବିଶ୍ୱାମିତ୍ର କହିଲେ ଆରେ ରାଜା ଜନକ ଏକଥା କଣ କହୁଛ? ବିସ୍କିରେ ଗଣ୍ଡ ଭେରଣ୍ଡ ଗଜକୁ ଧରିଣ ଉଡ଼ି। ଆଗ କାଳରେ ଗୋଟେ ଚଢେଇ ଥିଲେ, ତାଙ୍କ ନାଁ ହଉଛି ଗଣ୍ଡ ଭେରଣ୍ଡ ଚଢେଇ। ତାଙ୍କର ମୁଖ୍ୟ ଖାଦ୍ୟ ହଉଛି ହାତୀ। ଗଣ୍ଡ ଭେରଣ୍ଡ ଚଢେଇ କଣ କରନ୍ତି? ଉଡି ଉଡ଼ିକିରି ଆସିବେ। ଏହା ସତ୍ୟ ଥିଲେ ଆଗରୁ ଗଣ୍ଡ ଭେରଣ୍ଡ ଚଢେଇ। ଆପଣ ତ ଦେଖୁଥିବେ ବର୍ତ୍ତମାନ ସବୁ ଟିଭିରେ ଦେଖଉଛି, ସବୁ ଜୁରାସିକ ପାର୍କରେ ଆପଣ ଦେଖିଥିବେ କେଡ଼େ ବଡ଼ ବଡ଼ ସବୁ ଜନ୍ତୁ ଥିଲେ, ସେ ସବୁ କାଳକ୍ରମେ ଲୋପ ପାଇଛନ୍ତି। ଗଣ୍ଡ ଭେରଣ୍ଡ ଚଢେଇ ବି ଥିଲେ। ସେମାନେ କଣ କରନ୍ତି? ତଳକୁ ଆସିକି ତାଙ୍କ ପଞ୍ଝାରେ ହାତୀକି ଆକାଶକୁ ଉଠେଇ ନିଅନ୍ତି। କେତେ ବଡ ଚଢେଇ ହେଇଥିବ ଗଣ୍ଡ ଭେରଣ୍ଡ, ଚିନ୍ତା କରନ୍ତୁ। ଆକାଶ ମାର୍ଗରୁ ପଞ୍ଝାକୁ ଖୋଲି ଦିଅନ୍ତି, ହାତୀଟା ତଳକୁ ଖସି ପଡେ, ପେଟ ଫାଟିଯାଏ, ହାତୀ ମରେ। ଦ୍ୱିତୀୟ ଥର ଝାମ୍ପ ମାରିକି ହାତୀକି ନିଅନ୍ତି। ବଡ ଗଛ ଉପରେ ବସିକି ହାତୀ ମାଂସକୁ ଖାଆନ୍ତି ଗଣ୍ଡ ଭେରଣ୍ଡ ଚଢେଇ। ବିଶ୍ୱାମିତ୍ର କହିଲେ ଗଣ୍ଡ ଭେରଣ୍ଡ ଚଢେଇ ଓଜନ ହାତୀର ଓଜନରେ ଗଛର ଡାଳ ଭାଙ୍ଗେନି, କିନ୍ତୁ ଡାଳେ ବସେ ଭାରତୀରେ ଭଗ୍ନ ବିହିତ। ଗୋଟେ ଭାରତୀୟା ପକ୍ଷୀ ଅଛି, ଭାରତୀ ପକ୍ଷୀ, ଯାହାକୁ ମଫସଲେ ସବୁ କହନ୍ତି ଉଥରା ଚଢେଇ। ସିଏ ଯେତେବେଳେ ଗଛ ଡାଳରେ ବସେ ଗଛ ଡାଳ ଭାଙ୍ଗି ପଡେ। ତେଣୁ ବଡ ହେଲେ କଣ ହବ ଆକାରରେ? ଆକାରରେ ଜଣେ ବଡ ହେଲେ କଣ ଶିବଧନୁ ଭାଙ୍ଗିବ? ଏ ଭରତିଆ ପକ୍ଷୀ ଯେମିତି ଭାଙ୍ଗିଦିଏ ଗଛ ଡାଳକୁ, ଗଣ୍ଡ ଭେରଣ୍ଡ ଚଢେଇ ଭାଙ୍ଗି ପାରେନି। ଏ ସେମିତି ପିଲା ଛୋଟ ଦିଶୁଛନ୍ତି ସିନା, ଇଏ ଭାଙ୍ଗିଦେବେ। କହିଲେ ଭାଙ୍ଗି ଦିଅନ୍ତେ। ଯୁକ୍ତି ପୁଣି କରୁଛନ୍ତି ଜନକ। କହିଲେ ବୋଲେ ପରଶୁରାମ ପୂଜିଲେ, କହିଲେ ପୃଥିବୀ କି 16 21 ଥର ନିକ୍ଷତ୍ରି କରିଥିବା ପରଶୁରାମ ଯେତେବେଳେ ଧନୁକୁ ଦେଖିଲେ, ତାଙ୍କ ଗୁରୁଙ୍କ ଧନୁକୁ ଭାଙ୍ଗିବେ କଣ, ଗୁଣ ଚଢେଇବେ କଣ, ପୂଜା କରିକିରି ପଳେଇଲେ ଡରିକି। କହିଲେ ହଁ ହେଇଥିବ, ବ୍ୟଭିଚାର କ୍ଷେତ୍ରଧମ ମୁନି ଭାସିଲେ। ବିଶ୍ୱାମିତ୍ର କହିଲେ ହଁ ହଁ, ସେ ଯଦିଓ ବ୍ରାହ୍ମଣ କିନ୍ତୁ ସେ ବ୍ୟଭିଚାରୀ ବ୍ରାହ୍ମଣ। କାହିଁକି ନା ସେ ବ୍ରାହ୍ମଣ ହେଇକିରି କ୍ଷାତ୍ର ଧର୍ମ ଆଚରଣ କରୁଛନ୍ତି, ଏ କ୍ଷତ୍ରିୟ ଗୁଡାଙ୍କୁ ମାରୁଛନ୍ତି, ହତ୍ୟା କରୁଛନ୍ତି। ହାଣିମା କାଟିବା ବ୍ରାହ୍ମଣଙ୍କର କାମ ନୁହେଁ। ତାଙ୍କ ଉଦାହରଣ କଣ ଗୋଟେ ଦଉଛନ୍ତି? ବହୁତ ସୁନ୍ଦର ଉକ୍ତି ପ୍ରତ୍ୟୁକ୍ତି ହେଇଛି। ଯେତେ ଜନକ ଯୁକ୍ତି କରୁଛନ୍ତି ତାକୁ କାଟୁଛନ୍ତି ବିଶ୍ୱାମିତ୍ର। ଏଇଭଳିଆ ଉକ୍ତି ପ୍ରତ୍ୟୁକ୍ତି ଭିତରେ ଜନକ କୋଉଠି ବିଶ୍ୱାମିତ୍ରଙ୍କୁ ଯୁକ୍ତି ତର୍କରେ ପାରିବେ, ଯଦିଓ ସେ ବେଦାନ୍ତି। ଶେଷରେ କହିଛନ୍ତି ଆଚ୍ଛା ଠିକ ଅଛି, ଆପଣ ଆଉ ଏ ଆମ୍ବ ତୋଟା ଭିତରେ ରୁହନ୍ତୁନି, ଆପଣ ଯେହେତୁ ଚକ୍ରବର୍ତ୍ତୀ ରାଜାଙ୍କର ପିଲାଙ୍କୁ ଧରିକିରି ଆସିଛନ୍ତି, ଗୋଟେ କାମ କରିବା, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସଦନ, ବିଶାଳ ଗୋଟେ ସୁନ୍ଦର ଗେଷ୍ଟ ହାଉସରେ, ଅତିଥିଶାଳାରେ ଆପଣମାନଙ୍କୁ ମୁଁ ରଖେଇବି, ଆପଣ ଆସନ୍ତୁ। ଗୋଟେ ସୁନ୍ଦର ଅତିଥିଶାଳା ଭିତରେ ରଖେଇଛନ୍ତି ନେଇକିରି ବିଶ୍ୱାମିତ୍ରଙ୍କୁ, ରାମ ଲକ୍ଷ୍ମଣଙ୍କୁ, ଅନ୍ୟାନ୍ୟ ଶିଷ୍ୟମାନଙ୍କୁ। ଜନକ ମହର୍ଷି ବିଦାୟ ନେଇ ଯାଇଛନ୍ତି। ନିତ୍ୟକର୍ମ ଆରମ୍ଭ ହେଇଛି। ରାମଚରିତ ମାନସର ଶିକ୍ଷା କଣ ମିଳେ? ଆମେ ତ କାହାଣୀ ଗପ ଜାଣିଛେ। ରାତି ହେଇଛି, ଗୁରୁଙ୍କର ପଦ ସେବା କରୁଛନ୍ତି ଦି ଭାଇ। ଶିକ୍ଷା କଣ ରାମଚରିତ ମାନସରୁ ଶୁଣନ୍ତୁ। କଣ ବା ଗୁରୁଙ୍କ ସେବା କେମିତି କରୁଛନ୍ତି? ଲଗେ ଚରଣ ଚାପନ ଦଉ ଭାଇ, ଗୁରୁବର ଶୟନ କିନ୍ନ ଜବ ଯାଇ। ଲଗେ ଚରଣ ଚାପନ ଦଉ ଭାଇ। ଗୁରୁ ବିଶ୍ରାମ କରୁଛନ୍ତି ସନ୍ଧ୍ୟାବେଳେ ରାତିରେ, ଆଉ ଲଗେ ଚରଣ ଚାପନ ଦଉ ଭାଇ। ଦି ଭାଇ ଯାକ ଯାଇକିରି ଗୁରୁଙ୍କ ପଦ ସେବା କରୁଛନ୍ତି। ବହୁତ ରାତି ପର୍ଯ୍ୟନ୍ତ ପଦ ସେବା କରୁଛନ୍ତି। ବାର ବାର ଗୁରୁ ଆଜ୍ଞା ଦିନି, ରଘୁବର ଶୟନ ଯାଇ ତବ କିନ୍ନି। ରାତି ଯେତେବେଳେ ଅତିକ୍ରାନ୍ତ ହେଇଗଲା, ବାରମ୍ବାର ଗୁରୁ କହୁଛନ୍ତି ରାମ ଲକ୍ଷ୍ମଣ ତମେ ବହୁତ ସେବା କଲଣି, ବର୍ତ୍ତମାନ ଶୋଇପଡ଼, ବର୍ତ୍ତମାନ ବିଶ୍ରାମ କର, ସକାଳୁ ଉଠି ଆମକୁ ନିତ୍ୟକର୍ମ ସମାପନ କରିବାକୁ ପଡିବ, ଯାଅ ବିଶ୍ରାମ କର, ବାରମ୍ବାର କହୁଛନ୍ତି। ଯେତେବେଳେ ବାରମ୍ବାର କହିଲେ ସେତେବେଳେ କଣ ହେଲା? ରଘୁବର ଶୟନ ଯାଇ ତବ କିନ୍ନି। ରଘୁନାଥ ଯାଇକିରି ଶୋଇଲେ, ଲକ୍ଷ୍ମଣ ଶୋଇଲେନି। ଲକ୍ଷ୍ମଣ କଣ କଲେ? ଭାଇଙ୍କ ପାଦ ଘଷିଦେଲେ, ଭାଇଙ୍କ ପଦ ସେବା କଲେ। ଦେଖନ୍ତୁ ଭାଇ ଭାଇ ଭିତରେ ଆଜିକାଲି ସମ୍ପର୍କ କାହିଁକି ନାହିଁ? ସାନ ଭାଇ ସନ୍ଧ୍ୟାବେଳେ ଯଦି ବଡ ଭାଇର ଗୋଡ଼ ଟିକେ ଘଷିଦବ, ଗୋଟେ ଭାବ, ଗୋଟେ ଆତ୍ମୀୟତା, ଗୋଟେ ଅପନାପନ ତା ଭିତରେ ସୃଷ୍ଟି ହବନି ବଡ ଭାଇର ସାନ ଭାଇ ପ୍ରତି? ଆମେ ସାନ ଭାଇ ବଡ ଭାଇର ସେବା କିଛି କରୁନି, ଆମେ କହୁଛେ ବଡ ଭାଇ ମତେ କାହିଁକି ଭଲ ପାଉନି, ଗୋଡ଼ ଘଷିଦେଲେ। ଆଉ ରାମ ବି ବାରମ୍ବାର ଆଦେଶ ଦେଲେ, କହିଲେ ଲକ୍ଷ୍ମଣ ତୁ ବିଶ୍ରାମ କର, ମତେ ନିଦ ଲାଗିଲାଣି, ତୁ ବିଶ୍ରାମ କର, ବାରମ୍ବାର। ଆଉ ଲକ୍ଷ୍ମଣ ଶୋଇଲେ। ରାମଚରିତ ମାନସ ଲେଖା ହେଇଛି ଲକ୍ଷ୍ମଣ କେମିତି ଶୋଇଲେ। ଏଇ ତ ବ୍ୟାସୀ ମହାରାଜ ଆପଣଙ୍କୁ କହୁଥିଲେ ଲକ୍ଷ୍ମଣ କେମିତି ରାମଙ୍କ ସହିତ ଗଲେ, ଲକ୍ଷ୍ମଣ କେମିତି ଶୋଇଲେ ନା ପୌଡ଼େ ହିଅ ଧରି ପଦ ଜଲ ଯାଥା, ରାମଙ୍କ ପାଦକୁ ଛାତିରେ ରଖିକିରି ଶୋଇଲେ। ଇଏ ଭାଇ ଭାଇର ସମ୍ପର୍କ ରାମଚରିତ ମାନସ। କାହିଁକି ରାମଚରିତ ମାନସକୁ ଆମେ ମର୍ଯ୍ୟାଦା ଗ୍ରନ୍ଥ ବୋଲି କହୁ? ସାନ ଭାଇ ବଡ ଭାଇର ପାଦ ଛାତି ଉପରେ ରଖିକି ଶୋଇଲେ କୋଉ ବଡ ଭାଇ ଏଡ଼େ ନିଷ୍ଠୁର ହବ ସାନ ଭାଇକି ଅସଦ୍ବ୍ୟବହାର କରିବ? ରାମ କହିଲେ ଆରେ ଏମିତି କଣ ଶୋଉଛୁ? କହିଲେ ଭାଇ ମୁଁ ଜାଣିଛି କାଲିକି କଣ ହବ, ମୁଁ ଜାଣିଛି ଆଗାମୀ ଭବିଷ୍ୟତରେ ଆପଣ ମା ଜାନକୀଙ୍କର ପାଣି ଗ୍ରହଣ କରିବେ, ବିବାହ କରିବେ, ଏ ପାଦ ସେବାର ଅଧିକାର ତାଙ୍କୁ ମିଳିବ। ମୁଁ ଆଉ ପାଦ ସେବା କରିପାରିବିନି। ଆଖିରୁ ଧାର ଧାର ଜନକ ଲକ୍ଷ୍ମଣଙ୍କର ଲୁହ ବହୁଛି। କହିଲେ, ଆଜି ଶେଷ ରାତି ପାଇଁ ଆପଣଙ୍କ ପଦ ସେବାର ଅଧିକାର ମିଳିଛି, ତାକୁ ଆଜି ଶେଷ ଥର ପାଇଁ ମୋ ଛାତିରେ ରଖିକିରି ମୁଁ ବିଶ୍ରାମ କରୁଛି। ମତେ ଅଫୁରନ୍ତ ଆନନ୍ଦ ମିଳୁଛି ଭାଇ। କାଲିଠୁ ଏ ସେବାରୁ ମୁଁ ବଞ୍ଚିତ ହେଇଯିବି। ମତେ ବନ୍ଦ କରନ୍ତୁନି, ମୋ ଛାତି ଉପରେ ଆପଣଙ୍କ ପାଦ ଥାଉ, ଆପଣ ଆରାମରେ ବିଶ୍ରାମ କରନ୍ତୁ। ଶୋଇଲେ ଦି ଭାଇ ଯାକ। ଆଚ୍ଛା, ଆପଣଙ୍କୁ ଯଦି ମୁଁ ପ୍ରଶ୍ନ ପଚାରିବି, ଆଗ କିଏ ଉଠିବ? ଆପଣ କହିବେ ବିଶ୍ୱାମିତ୍ର ଆଗ ଶୋଇଥିଲେ, ସେ ଆଗ ଉଠିବେ, ବେଶ ସମୟ ବୁଢା ଶୋଇଲାଣି। ତାପରେ ରାମ ଶୋଇଥିଲେ, ରାମ ଉଠିବେ। ତାପରେ ଲକ୍ଷ୍ମଣ ଶୋଇଥିଲେ, ଲକ୍ଷ୍ମଣ ଉଠିବେ। ନାହିଁ, କ୍ରମ ଉଠିବାର ସେଇଆ କ୍ରମ ନୁହେଁ। ଗୋସ୍ୱାମୀ ଲେଖିଲେ, ଉଠିଲା ଆଗ କିଏ ସେ ଶେଷରୁ? ଉଠେ ଲଖନ ନିଶି ବିଗତ ଶୁନି ଅରୁଣ ଶିଖା ଦୁନି କାନ। ଉଠେ ଲଖନ ନିଶି ବିଗତ ଶୁନି ଅରୁଣ ଶିଖା ଦୁନି କାନ। ପ୍ରଭୁତେ ଗୁରୁତେ ପହଲେ ଜଗତପତି ଜାଗେ ରାମ ଭଗବାନ। ଗୁରୁତେ ପହିଲେ ଜଗତପତି ଜାଗେ ରାମ ଭଗବାନ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅରୁଣ ଶିଖା ଧ୍ୱନି କାନ। ଅରୁଣ ଶିଖା କଣ? ଦେଶୀ କୁକୁଡ଼ା ଗଞ୍ଜା ଯେତେବେଳେ ଥାଆନ୍ତି ଗାଁ ମାନଙ୍କରେ, ସେ ସକାଳୁ ଉଠେଇ ଦିଅନ୍ତି। ଦେଖନ୍ତୁ ଆମ ଜୀବନଚର୍ଯ୍ୟା କେମିତି ଥିଲା। ଆମକୁ ସକାଳୁ ଆଲାରାମ ଦେଇ ଉଠିବାକୁ ପଡେନି ହିନ୍ଦୁ ଲୋକ। ସକାଳୁ କୁଆ ରାବ କରନ୍ତି, କାକ ରାବ କରନ୍ତି, ଗଞ୍ଜା ମାନେ ବୋବାନ୍ତି, ଆମ ନିଦ ଭାଙ୍ଗିଯାଏ ସେଥିରେ। ଆଜିକାଲି କୁଆ ମଡ଼କ ପଡ଼ିଲାଣି, ସବୁ ବାୟୁମଣ୍ଡଳ ଯୋଉ ପ୍ରଦୂଷିତ ହଉଛି, କୁଆ ମଲେଣି। ଦେଶୀ କୁକୁଡ଼ା ନାହାନ୍ତି, ଗଞ୍ଜା ନାହାନ୍ତି, ଯୋଉଠିକି ଦେଖିବେ ବ୍ରଏଲର କୁକୁଡ଼ା। ହଁ, ପୁଣି ଆଉ ଆମେ ଏଡ଼େ ବଡ଼ ଭକ୍ତ ଠାକୁରଙ୍କର ଯେ ବ୍ରଏଲର କୁକୁଡ଼ା ଦୋକାନ ଆଗରେ ଲେଖା ହେଇଥିବ ମହାବୀର ବ୍ରଏଲର ଦୋକାନ। ଆରେ ହନୁମାନଜୀ କୋଉ ଦିନ ବ୍ରଏଲର ବେପାର କରୁଥିଲେ? ଏଇଭଳିଆ ନାଁ ଦଉଛି। ଆପଣ କୋଉଠି ଦେଖିଛନ୍ତି କୋଉ ବୋର୍ଡରେ ଲେଖା ହବାର ଆଲ୍ଲା କୁକୁଡ଼ା ଦୋକାନ, ଖାସି ଦୋକାନ, ଯୀଶୁ ଖ୍ରୀଷ୍ଟ କୁକୁଡ଼ା ଦୋକାନ? ସେମାନେ ତାଙ୍କ ଠାକୁରଙ୍କୁ କେତେ ମର୍ଯ୍ୟାଦା ଦିଅନ୍ତି, ଆମେ ଶିକ୍ଷା କରିବା କଥା ଯେ ଏଇ କୁକୁଡ଼ା ଦୋକାନ ଆଗରେ ଠାକୁରଙ୍କ ନାଁ ଭାଇ ଦୟାକରି ଲଗାନି। ହଁ, ମହାଲକ୍ଷ୍ମୀ ଲୁଗା ଦୋକାନ କର, ଲକ୍ଷ୍ମୀ ରହିବ, କିନ୍ତୁ ମହାଲକ୍ଷ୍ମୀ କୁକୁଡ଼ା ଦୋକାନ କରନି। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ତେବେ ସେ ବ୍ରଏଲର କୁକୁଡ଼ା ତ ବୋବେଇବା ନାହିଁ, ଆମ ନିଦ କେମିତି ଭାଙ୍ଗିବ? ଆମେ ଆଲାରାମ ଦେଇକରି ଉଠୁଛେ ଆଜିକାଲି। ଆଗରୁ ପ୍ରକୃତି ଆଲାରାମ ଦେଇକରି ଆମକୁ ଉଠଉଥିଲା, ଉଠୁଥିଲେ। ଉଠେ ଲଖନ ନିଶି ବିଗତ ଶୁନି ଅରୁଣ ଶିଖା ଧ୍ୱନି କାନ। ଗଞ୍ଜା ବୋବେଇବା ଶବ୍ଦରେ ଲକ୍ଷ୍ମଣଙ୍କ ନିଦ ଭାଙ୍ଗିଗଲା। କହିଲେ, ଆରେ ପ୍ରଭାତ ହେଇଯିବ, ଶୀଘ୍ର ତ ଉଠିବା କଥା। ତେଣୁ ଉଠିଲେ ଲକ୍ଷ୍ମଣ। ତାପରେ କିଏ ଉଠିଲେ? ଗୁରୁତେ ପହିଲେ ହିଁ ଜଗତପତି ଜାଗେ ରାମ ଭଗବାନ। ଗୁରୁଙ୍କ ପୂର୍ବରୁ ରାମ ଉଠିଲେ। ଗୁରୁ ଯଦିଓ ବହୁ ପୂର୍ବରୁ ଶୋଇଥିଲେ, କିନ୍ତୁ ବୟସ୍କ ଲୋକ, ବୁଢା ଲୋକ, ସେ ଶେଷରେ ଉଠିଲେ। ଇଏ ହେଲା ଉଠିବାର କ୍ରମ। ଆଉ ଆମେ କହିବାନି ଯେ ସେ ବୁଢା ତ ବହୁତ ସମୟ ଶୋଇଛି, ଆଗ ଉଠି କାମ କରୁ, ମୁଁ ପଛରେ ଶୋଇଛି, ପଛରେ ଉଠିବି। ନାଇଁ, ଯାହା ଉଠିଲେ ନିତ୍ୟକର୍ମ ସମାପନ କଲା ପରେ ବଡ଼ ଦିବ୍ୟ ସୁନ୍ଦର ପ୍ରସଙ୍ଗ, ଭଗବାନଙ୍କର ପୁଷ୍ପଲୀଳା ପ୍ରସଙ୍ଗ। ଶ୍ରୀରାମଚରିତ ମାନସ ଏଇ ଶ୍ରୀମଦ ଭାଗବତରେ ଯେମିତି ଗୋଟେ ରାସ ପ୍ରସଙ୍ଗ ଅଛି, ଟିକିଏ ରାସ ପ୍ରସଙ୍ଗ ଭଳିଆ ଏ ପ୍ରସଙ୍ଗ। ଭଗବାନ ଯାଇଛନ୍ତି ଗୁରୁ ପୂଜା କରିବା ପରି ପୁଷ୍ପ ଆନୟନ କରିବାକୁ। ପୁଷ୍ପ ବାଟିକା ଭିତରେ ଅଷ୍ଟସଖୀଙ୍କ ଦ୍ୱାରା ପରିବେଷ୍ଟିତ ହେଇକରି ମା ସୀତା ଆସିଛନ୍ତି। ସୀତାରାମଙ୍କର ସେଠି ମା ସୀତା ରାମଙ୍କ ଦର୍ଶନ କରିଛନ୍ତି, ବଡ଼ ଦିବ୍ୟ ବର୍ଣ୍ଣନା କରିଛନ୍ତି। କିନ୍ତୁ ତା ଏ ସବୁ ଟିକ ଟିକ କଥା ଭିତରେ ଯଦି ଆମେ ପଶିବା, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ଆପଣ ମୋତେ କ୍ଷମା କରନ୍ତୁ। ଯେତେବେଳେ ଗୌରୀ ପୂଜନ ପାଇଁ ଯାଉଛନ୍ତି, ଅଷ୍ଟସଖୀଙ୍କ ଦ୍ୱାରା ପରିବେଶିତ ହେଇକରି ମା ସୀତା, ଗୋଟେ ସଖୀ ଟିକେ କିନ୍ତୁ ପଛେଇକି ରହିଯାଇଥିଲା। ସେ ଦେଖିଲା ଦିବ୍ୟ ସୁନ୍ଦର ପିଲା ଦି ଜଣ ପୁଷ୍ପ ଚୟନ କରୁଛନ୍ତି, ରାମ ଲକ୍ଷ୍ମଣ ଫୁଲ ତୋଳୁଛନ୍ତି। ଦେଖିଲା ଯେମିତି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ ଏଡେ ସୁନ୍ଦର ରାଜକୁମାର ଦି ଜଣ କଣ ଏଠି ଫୁଲ ତୋଳୁଛନ୍ତି? ଦୌଡ଼ିକିରି ଧଇଁ ସଇଁ ହେଇକିରି ଗଲା। ସଖୀମାନେ ପଚାରିଲେ, ଆଲୋ ଏମିତି କଣ ପେଲି ହଉଛୁ, କଥା କଣ, ଏମିତି କଣ ଧଇଁ ସଇଁ ହଉଛୁ? କହିଲା, କଣ ତମ ପ୍ରଶ୍ନର ଉତ୍ତର ଦେଇପାରିବ ନା? କାହିଁକି? କହିଲା, ଗିରା ଅନୟନ ନୟନ ବିନୁ ବାଣୀ। କହିଲେ, ମୋ ପାଟି କହିବା କାମ ତାର, ଆଖିର ଦେଖିବା କାମ। ଆଖି ଯାହା ଦେଖିଲା, ଆଖିର ଯଦି କହିବା ଶକ୍ତି ଥାନ୍ତା ସେ ଠିକ କରି କହନ୍ତା। ପାଟି ଯଦି ଦେଖିଥାନ୍ତା ପାଟି ବି କହନ୍ତା। ପାଟି ତ କହିବ, ସେ ଦେଖିନି। ଆଖି ତ ଦେଖିଛି, ସେ କହିବାର ଶକ୍ତି ନାହିଁ। ତେଣୁ ଯାହା ମୁଁ ଦେଖିଲି ମୁହଁରେ କେମିତି ପରିପ୍ରକାଶ କରିବି?
ମୁହଁ ଦେଖିବାର ସେ ପାଟିରେ ଦେଖିବାର ଶକ୍ତି ନାହିଁ, ଆଖି ଯିଏ ଦେଖିଛି ତାର କହିବାର ଶକ୍ତି ନାହିଁ। ଗିରା ଅନୟନ ନୟନ ବିନୁ ବାନୀ। କହିଲେ କଣ ଏମିତି ଦେଖିଲୁ କି? କହିଲେ ଶ୍ୟାମ ଗୌର କିମି କହୁ ପଖାନି, ଗିରା ନୟନ ନୟନ ବିନୁ ବାନୀ। କହିଲେ ଗୋଟେ ଶ୍ୟାମଳ ରଙ୍ଗର, ଜଣେ ଶ୍ୟାମଳ ରଙ୍ଗର, ଜଣେ ଗୌର ରଙ୍ଗର ଅତି ସୁନ୍ଦର ଯୋଉ ରାଜକୁମାର ଦି ଜଣଙ୍କୁ ମୁଁ ଦେଖିଲି। କହିଲେ ଏତେ ସୁନ୍ଦର ସିଏ? କହିଲେ ଏତେ ସୁନ୍ଦର, କେତେ ସୁନ୍ଦର ଜାଣିଛ? ତାଙ୍କୁ ଦେଖିଲେ ତ ପୂଜା କରିବାକୁ ଇଚ୍ଛା ହଉଛି, ଆଖି ସେଠୁ ପଦାକୁ ଆସିବାକୁ ଇଚ୍ଛା ହଉନି। ନିଉଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ, ଆନନ୍ଦ ପ୍ରସନ୍ନ ବିଶ୍ୱଜନ ମନ ମୋହନ ମାଦକ ସ୍ଥଳ ଗୋ ସଖୀ, ଭଙ୍ଗୀ କମ୍ପନ କାହିଁକି ଦେଖି ଗୋ
ସଖୀ।
ସୁଖ ମୂର୍ତ୍ତି କି ମୂର୍ଚ୍ଛିବ ଆଖି ଗୋ ସଖୀ, ଭଙ୍ଗୀ କମ୍ପନ କାହିଁକି ଦେଖି ଗୋ ସଖୀ। ବୋଲେ ସେ ସୁଖମୂର୍ତ୍ତି କି ମୂର୍ଚ୍ଛିବାକୁ ଇଚ୍ଛା ହଉନି, ଆଉ କୁଆଡେ ତାଙ୍କୁ ଥରେ ଦେଖିଲା ପରେ ଆଉ କିଛି ସଂସାରରେ ଦେଖିବାକୁ ଇଚ୍ଛା ହଉନି। ଦେଖିବାକୁ ସେ ଦି ଜଣ ଏତେ ସୁନ୍ଦର, କେତେ ସୁନ୍ଦର ହେଇଥିବେ ଜାଣିଛ? କହିଲେ କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ରସାଣିତ କରି ବିଚିତ୍ର କଲା ଭଙ୍ଗିମା ଗୋ ଭାବ କଲା ଲଳିତ ମାଧୁର୍ଯ୍ୟ ନବ ଗୋ
ଭାବ।
ହେଲା ଗୁଣ ନିଧି ରଖା ଠାବ ଗୋ ଭାବ ମାର ଦିବାଚନ ସାର ହେବ ଗୋ ଭାବ। କହିଲେ ସଖୀମାନେ, ମୁଁ ଯେତେବେଳେ ତାଙ୍କ ଆଡ଼େ ଚାହିଁଲି ଆଉ ତାଙ୍କ ଦୃଷ୍ଟି ଯେତେବେଳେ ମୋ ଉପରେ ପଡ଼ିଗଲା, ମୁଁ ତ ଭାବିଲି କାମଦେବ ମତେ ଧନୁ ମାନେ ଫୁଲ ସର ମାରିଦେଲା, ଏଇଭଳିଆ ମତେ ଲାଗିଲା। ସୁତନୁ ତନୁ ଦାରଣ ଫୁଲ ଧନୁ ଅତନୁ ଠାରୁ ଛଡ଼ାଇ, ଘନ ଘନ ଆମଞ୍ଚନ କଲା ଶୋଭା ପ୍ରଭାକୁ ହସି ଦିଅଇ ତା ଭୁରୁ ଧୈର୍ଯ୍ୟ କତୁରା କତୁରୀ ଚାରୁତା ଭୁରୁ ଜାତ ପତ୍ର ଶୀତ ବୀଜରୁତା ଭୁରୁ। କହିଲା ତା ଭ୍ରୁଲତାକୁ ଯେତେବେଳେ ଦେଖିଦେଲି ମୁଁ ଭାବିଲି କାମଦେବ ମୋ ଆଡ଼େ ବୋଧେ ବାଣ ଛାଡୁଛି, ମୁଁ ତ ଘାୟଲ ହେଇଯିବି, ତେଣୁ ମୁଁ ଦୌଡ଼ିକି ତମ ପାଖକୁ ପଳେଇ ଆସିଲି। ସମସ୍ତେ କହିଲେ ଏତେ ସୁନ୍ଦର। ସେଆଡ଼କୁ ଦୃଷ୍ଟି ପଡ଼ିଗଲା। ସେଆଡ଼କୁ ଦୃଷ୍ଟି ପଡ଼ିଗଲାକୁ ଦେଖିଲେ କଣ? ଲତା ଭବନ ତେ ପ୍ରଗଟ ଭେ ତେହି ଅବସର ଗୌ ଭାଇ, ଲତା ଭବନ ତେ ପ୍ରଗଟ ଭେ ତେହି ଅବସର ଗୌ ଭାଇ, ନିକସେ ଜନୁ ଜଗ ବିମଲ ବିଧୁ ଜଲଦ ପଟଲ ବିଲଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲତା ଭବନରୁ ଦି ଭାଇ ବାହାରି ଆସୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଲେ ନିକସେ ଜନୁ ଯୁଗ ବିମଲ ବିଧୁ, ଦିଟା ଚନ୍ଦ୍ର, ଗୋଟେ ଶ୍ୟାମ ବର୍ଣ୍ଣର ଚନ୍ଦ୍ର, ଶ୍ୟାମଳ ବର୍ଣ୍ଣର, ଆଉ ଜଣେ ଗୌର ବର୍ଣ୍ଣର ଚନ୍ଦ୍ର ଯେମିତି ଏକ ସମୟରେ ଉଦିତ ହଉଛନ୍ତି। ସମସ୍ତେ ଏକଟକ ନୟନରେ, ନିର୍ନିମେଷ ନୟନରେ ତାଙ୍କୁ ଦେଖିବାକୁ ଲାଗିଲେ। ରାମଚରିତ ମାନସରେ ପ୍ରସଙ୍ଗ ବଡ ବ୍ୟାପକ, ମୁଁ ସଂକ୍ଷିପ୍ତ ଭାବରେ କହୁଛି, ମତେ କ୍ଷମା କରନ୍ତୁ। ରାମଚରିତ ମାନସରେ ଲେଖା ହେଇଛି ରାମଙ୍କ ପାଦରେ ସୀତାଙ୍କର ନୂପୁର ଧ୍ୱନି ପ୍ରଥମେ ପଡିଥିଲା। ଗୋସ୍ୱାମୀ ଲେଖିଛନ୍ତି, କଙ୍କନ କିଙ୍କିନି ନୂପୁର ଧୁନି ସୁନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହତ ଲଖନ ସନ ରାମ ହୃଦୟ ଗୁନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଧ୍ୱନି ଶୁଣୁଛନ୍ତି କଣ? ଗୋସ୍ୱାମୀ କହିଲେ ତିନି ପ୍ରକାର ଧ୍ୱନି ଶୁଣିଲେ। କଣ?
କଙ୍କନ କିଙ୍କିନି ନୁପୁର ଧ୍ୱନି ଶୁନି। କଙ୍କନ, କଙ୍କନ ଅର୍ଥ କଙ୍କଣର ଧ୍ୱନି, କିଙ୍କିଣୀ ପାଦରେ, ଏ ଅଣ୍ଟାରେ, ନୁପୁର ପାଦରେ, ତିନି ପ୍ରକାର ଧ୍ୱନି ଆସିଲା। କଙ୍କନ ଶବ୍ଦର ଅର୍ଥ କଣ? ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ ବହୁତ କଥା ତ କହିଛନ୍ତି। ଆମର ଗୋଟେ ରାମଚରିତ ମାନସ ଯୋଉଟା ଏନସାଇକ୍ଲୋପିଡିଆ, ଆଜି ରଞ୍ଜନ ଭାଇ କହୁଥିଲେ, ତା ନାଁ ହଉଛି ମାନସ ପୀୟୁଷ। ମାନସ ପୀୟୁଷ ଲେଖିଛନ୍ତି ଜଣେ ସାଧୁ, କହିଲେ କଙ୍କନ ଅର୍ଥ କଣ ଜାଣିଛ? ସେ ଧ୍ୱନିଟା, କଙ୍କଣର ଧ୍ୱନିଟା, କଙ୍କଣ ଧ୍ୱନିଟା କେମିତି ହଉଛି? କଙ୍କନ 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 କଙ୍କନ। କଙ୍କ ଅର୍ଥ ହଉଛି ଚାକର, ନ ଅର୍ଥ ହଉଛି ନୁହେଁ। କହିଲେ ଏଇ ଧ୍ୱନିର କିଏ ଧ୍ୱନି ଶୁଣିଲେ କିଏ ୟାର ଚାକର ହବନି, କିଏ ଚାକର ହବନି, କିଏ ଚାକର ହବନି। କଙ୍କନ କଙ୍କନ କଙ୍କନ, କିଏ ଚାକର ହବନି, କିଏ ଚାକର ହବନି, କିଏ ଚାକର ହବନି। କିଙ୍କିନି କିଙ୍କିନି କିଙ୍କିନି, ଅଣ୍ଟା ସୂତା, ଅଣ୍ଟା ଯୋଉ ଲଗାନ୍ତି ଆଗରୁ, କଟି ମେକଳା, କିଙ୍କିନି କିନି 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 କିନି, ନୂପୁର ନୂପୁର, ନୂତନ ରୂପରେ ପୁର ସୃଷ୍ଟି କରିବ, ନୂପୁର ନୂପୁର ନୂପୁର। ଏ ତିନି ପ୍ରକାର ଧ୍ୱନି, ତିନି ପ୍ରକାର ଭାବ ବାହାରୁଛି। କହ ତ ଲଖନ ସନ ରାମ ହୃଦୟ। ଲକ୍ଷ୍ମଣ କହିଲେ ଭାଇ ଏମାନେ କିଏ? ଯେତେବେଳେ ଟିକେ ଦିଶିଗଲେ, ଆଖି ଆଗକୁ ଆସିଗଲେ, ଭଗବାନ ରାମ କହିଲେ ତାତ ଜନକ ତନୟା ସୋଇ ହୋଇ, ଧନୁଷ ଯଜ୍ଞ ଯେହି କାରଣ ହୋଇ। କହିଲେ ଇଏ ହଉଛନ୍ତି ଭଗବାନ ରାମ କହୁଛନ୍ତି, ଇଏ ହଉଛନ୍ତି ବିଦେହ ରାଜନନ୍ଦିନୀ ଜାନକୀ, ଜନକଙ୍କ ଝିଅ। ଏଙ୍କ ପାଇଁ ସ୍ୱୟଂବର ଧନୁଷ ଯଜ୍ଞ ଏଙ୍କ ପାଇଁ ଚାଲିଛି। ବଡ ଭାଇ ସାନ ଭାଇକି ବୁଝଉଛନ୍ତି, ସୁନ୍ଦର କଥୋପକଥନ ହେଇଛି। ଆଉ ମା ସୀତାଙ୍କ ଅବସ୍ଥା କଣ? ରାମଙ୍କୁ ଯେତେବେଳେ ଥରେ ଦେଖିଲେ, ଶ୍ରୀରାମଚରିତ ମାନସରେ ଶୃଙ୍ଗାର ରସର ଆଦୌ ବର୍ଣ୍ଣନା ନାହିଁ। ଭାଇମାନେ ମା ମାନେ ଶୁଣନ୍ତୁ, ଇଏ ଏକମାତ୍ର ଗ୍ରନ୍ଥ ଶୃଙ୍ଗାର ରସର ବର୍ଣ୍ଣନା ନାହିଁ, କିନ୍ତୁ ଭାବ ପରିସ୍ଫୁଟନ ଏତେ ଚମତ୍କାର ଭାବରେ ହେଇଛି, ଅତୁଳନୀୟ। କଣ ହେଇଛି, କେମିତି ମା ସୀତା ରାମଙ୍କୁ କେମିତି ଦେଖୁଛନ୍ତି? ରୀତିକାଳୀନ କବି ହେଇଥିଲେ ତ କେତେ କଥା କେତେ କଥା ଲେଖି ଦେଇଥାନ୍ତେ। ଇଏ ଭକ୍ତ କବି, ସନ୍ଥ କବି, ସାଧୁ କବି କଣ ଲେଖିଲେ? କହିଲେ ରାମକୁ ଯେତେବେଳେ ଦେଖିଲେ ସୀତା କଣ କଲେ? ଲୋଚନ ମଗରା ମହିୟ ଆନି, ଦିନି ପଲକ କପାଟ ସୟାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦରତମ ନାୟିକାଙ୍କର, ସବୁଠୁ ସୁନ୍ଦରତମ ମାଟିର, ସବୁଠୁ ସୁନ୍ଦରତମ ଝିଅର ଶାଳୀନତା ଆଉ ମର୍ଯ୍ୟାଦା ଦେଖନ୍ତୁ। ଲୋଚନ ମଗ ରାମ ହିଁ ଉର ଆନି। ମଗ ଅର୍ଥ ରାସ୍ତା, ବାଟ। ଆଖିର ବାଟରେ ରାମଙ୍କୁ ଉର ଆନି, ହୃଦୟ ଭିତରକୁ ନେଇ ଆସିଲେ। ଆଖି ବାଟେ ଭଗବାନଙ୍କୁ ହୃଦୟ ଭିତରକୁ ନେଇ ଆସିଲେ। ପୁଣି ଭଗବାନ କାଳେ ବାହାରିକି ପଳେଇବେ। ଜଣେ ଆମ ଘରକୁ ଅତିଥି ଆସି ପହଞ୍ଚିଲେ, କିରେ ଯୋଉ କବାଟ ବାଟ ଆସିଲେ, ଯୋଉ ଦ୍ୱାରବନ୍ଧ ବାଟ ଆସିଲେ, ପୁଣି ପଳେଇ ଯିବେ। ପଳେଇ ଯିବେନି କେମିତି? ବାଟ ବନ୍ଦ କରିଦେବା, ଚିଙ୍ଗୁଳି ଦେଇଦେବା, ତାଲା ପକେଇଦେବା, ସେ ରହିଲା ଘର ଭିତରେ। ମା ସୀତା ସେଇଆ କଲେ। ଲୋଚନ ମଗ ରାମ ହି ଉରାନି, ଦିନି ପଲକ କପାଟ ସୟାନି। କହିଲେ ମା ସୀତା ତ ଭାରି ସିଆଣିଆ ଥିଲେ, ପଲକ କପାଟ, ଆଖିର ପଲକକୁ କବାଟ କରି ବନ୍ଦ କରିଦେଲେ। କହିଲେ ପ୍ରଭୁ ଏବେଠୁ ମୋ ହୃଦୟ ଭିତରେ ତୁମେ ଥାଅ। କେତେ ସୂକ୍ଷ୍ମ ତତ୍ତ୍ୱର ବର୍ଣ୍ଣନା, ସୂକ୍ଷ୍ମାତି ସୂକ୍ଷ୍ମ ପ୍ରେମର ବର୍ଣ୍ଣନା। ଆଖିର ବାଟରେ ଭଗବାନଙ୍କୁ ଆଣି ହୃଦୟରେ ବନ୍ଦ କରିଦେଲେ। କବୀର ଦାସ, ସନ୍ଥ କବୀର ଠିକ ଏଇଭଳିଆ ଲେଖିଛନ୍ତି। ନିର୍ଗୁଣ ନିରାକାର ରାମଙ୍କ ପାଇଁ ଲେଖିଛନ୍ତି। କଣ ଲେଖିଛନ୍ତି? କହିଲେ ନୈନା ଅନ୍ତରିଆ ତୁ ଯୋ ମେ ନୈନି ଜପେଉ, और न देखे कोई तुझे ना किसे देखन ଦେଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ ନୈନା ଅନ୍ତରି ଆବତୁ, ମୋ ନୟନ, ନୟନ ଅର୍ଥ ଆଖି, ମୋ ଆଖି ବାଟେ ଆପଣ ମୋ ଅନ୍ତରକୁ ଆସନ୍ତୁ। ନୈନା ଅନ୍ତରି ଆବତୁ ଯୋ ମେ ନୈନି ଜପେଉ। ଭଗବାନ ଆପଣଙ୍କୁ ତ ଦେଖିବା ପାଇଁ ବହୁତ ଲୋକ ଚାହୁଁଛନ୍ତି, ତେଣୁ ମୋ ଆଖି ଝପେଉ, ମୋ ଆଖିକି ବନ୍ଦ କରିଦେବେ।